ଶୁଣୁଛ?
ଆରେ, କଣ ହେଲା?
ତୋ ପାଖରେ 5000 ଟଙ୍କା ଅଛି କି ଦେଲ?
5000 ଟଙ୍କା?
ହଁ।
ଆରେ, ବିଷ ଖାଇବାକୁ ପଇସା ନାହିଁ, ଇଏ ପୁଣି 5000 ଟଙ୍କା ମାଗି ପକଉଛନ୍ତି। କୋଉଠି 5000 ଟଙ୍କା ଆସିବ? 5000 ଟଙ୍କା ମୋର ନାହିଁ।
ଏ ସଙ୍ଗୀତା, ଶୁଣୁଛୁ? ତୋ ଭାଇନା ପାଖରେ କିଛି ପଇସା ନାହିଁ, ନାହିଁ କରୁଛନ୍ତି।
ଆରେ, କିଏ ଫୋନ କରିଥିଲା? ଆରେ, ଶାଳୀ ଫୋନ କରିଥିଲା କି?
ହଁ।
କଣ ପାଇଁ?
ମାର୍କେଟ ଯାଇଛି ତ, ଆଉ ସେ କହୁଥିଲା ତାର 5000 ଟଙ୍କା ଦରକାର।
ଆରେ, ଶାଳୀ ଫୋନ କରୁଛି, ତାଙ୍କର 5000 ଟଙ୍କା ଦରକାର, ମତେ କହୁନ। ଆରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ ପେ କରୁଛି।
ସଙ୍ଗୀତା, ଭାଇନା ନୁହଁ, ତୋ ଭାଇକୁ ଫୋନ ପେ କରୁଛନ୍ତି। ସତରେ କରିଦବ ଏଠି?
ଆରେ ଦେଖ ଦେଖ, ହେଇସାରିଲେଣି।
ସଙ୍ଗୀତା, ଦେଖିଲୁ, ତୋ ଆକାଉଣ୍ଟ ପଇସା ଗଲାଟି? ଗଲା ହେରି। ମୁଁ ଯୋଉ ସାର୍ଟଟା ଦେଖିଥିଲି 5000 ଟଙ୍କା, ସେଇ ସାର୍ଟଟାକୁ ଆଣି ଆସିଲା ବେଳେ ଘରକୁ ଆଣିକି ଆସିବୁ, ହେଲା? ହଉ, ରଖୁଛି।
କଣ କହିଲ? ତା ମାନେ ଏଇଟା ଶାଳୀ ପାଇଁ କିଣା ହଉନଥିଲା, ଶାଳୀର ପଇସା ଦରକାର ନଥିଲା, ମାନେ ତମର ଦରକାର ଥିଲା।
ଆରେ, ତମକୁ ତ ଯେତେବେଳେ ମାଗିଲା ବେଳେ ତମେ କହୁଛ ବିଷ ଖାଇବାକୁ ମୋ ପାଖରେ ପଇସା ନାହିଁ, ଆଉ କେମିତି ପଇସାଟା ଆସିବ ସେଇ ପ୍ଲାନ୍ କଲି।
ହେ ଭଗବାନ, ଆଜି ଗଲା। ଶାଳୀ ପଇସା ଦରକାର ବୋଲି କହିକି ମୋଠୁ 5000 ଟଙ୍କା ନେଇଗଲେ। ଗଲା ରେ ଭଗବାନ, ଗଲା।